ବାବା ରାମଦେବଙ୍କ ସଂସ୍ଥା ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କରୋନିଲକୁ କରୋନା କିଟ୍ରେ ସାମିଲ କରିବାକୁ ନେଇ ଉତ୍ତରାଖଣ୍ଡରେ ବିରୋଧ ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଉତ୍ତରାଖଣ୍ଡ ରାଜ୍ୟରେ କୋଭିଡ-19 କିଟ୍ରେ କରୋନିଲକୁ ସାମିଲ କରିବା ପାଇଁ ପତଞ୍ଜଳିର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। କରୋନିଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଔଷଧ ଭାବରେ ଅନୁମୋଦନ ଦେଇନାହିଁ। ଏଥିସହ ଏହା ସେଣ୍ଟ୍ରାଲ ଗାଇଡଲାଇନ ଅନ୍ତର୍ଭୁକ୍ତ ବି ନୁହେଁ। ତେଣୁ କରୋନିଲକୁ କରୋନା କିଟ୍ରେ ସାମିଲ କରିବା ଉଚିତ ନୁହେଁ ବୋଲି କହିଛି ଆଇଏମ୍ଏ। ଏଲୋପାଥି ଔଷଧ ସହ କରୋନିଲକୁ ସାମିଲ କରିବା ମିକ୍ସୋପାଥି ହେବ ବୋଲି ଆଇଏମ୍ଏ କହିଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏହାର ଅନୁମତି ନାହିଁ। ତେଣୁ କରୋନିଲକୁ ବ୍ୟବହାର କଲେ ସୁପ୍ରିମକୋର୍ଟଙ୍କ ଅବମାନନା ହେବ ବୋଲି କହିଛି ଉତ୍ତରାଖଣ୍ଡ ଆଇଏମ୍ଏ। ବାବା ରାମଦେବଙ୍କ ସଂସ୍ଥା ପତଞ୍ଜଳି ଦ୍ୱାରା ପ୍ରସ୍ତୁତ କରୋନିଲକୁ କରୋନା କିଟ୍ରେ ସାମିଲ କରିବାକୁ ନେଇ ଉତ୍ତରାଖଣ୍ଡରେ ବିରୋଧ ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ଉତ୍ତରାଖଣ୍ଡ ରାଜ୍ୟରେ କୋଭିଡ-19 କିଟ୍ରେ କରୋନିଲକୁ ସାମିଲ କରିବା ପାଇଁ ପତଞ୍ଜଳିର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। କରୋନିଲକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ଔଷଧ ଭାବରେ ଅନୁମୋଦନ ଦେଇନାହିଁ। ଏଥିସହ ଏହା ସେଣ୍ଟ୍ରାଲ ଗାଇଡଲାଇନ ଅନ୍ତର୍ଭୁକ୍ତ ବି ନୁହେଁ। ତେଣୁ କରୋନିଲକୁ କରୋନା କିଟ୍ରେ ସାମିଲ କରିବା ଉଚିତ ନୁହେଁ ବୋଲି କହିଛି ଆଇଏମ୍ଏ। ଏଲୋପାଥି ଔଷଧ ସହ କରୋନିଲକୁ ସାମିଲ କରିବା ମିକ୍ସୋପାଥି ହେବ ବୋଲି ଆଇଏମ୍ଏ କହିଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏହାର ଅନୁମତି ନାହିଁ। ତେଣୁ କରୋନିଲକୁ ବ୍ୟବହାର କଲେ ସୁପ୍ରିମକୋର୍ଟଙ୍କ ଅବମାନନା ହେବ ବୋଲି କହିଛି ଉତ୍ତରାଖଣ୍ଡ ଆଇଏମ୍ଏ।